କରୁଛି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଦେଖନ୍ତୁ। ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ଇୟର ଓଡ଼ିଆ ଅନର୍ସ, ଯେଉଁଟା ଆପଣଙ୍କର ୟୁନିଟ୍ 3। ଏଇଟା ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କର କର୍ ପେପର୍ 1ର ୟୁନିଟ୍ 1 ଏବଂ ୟୁନିଟ୍ 2ର, ଯେଉଁଟାକି ଭାଷାର ସଂଜ୍ଞା, ତା'ର ସ୍ୱରୂପ, ତା'ର ପ୍ରକାରଭେଦ ଏବଂ ଭାଷାର ଉତ୍ପତ୍ତି ଏବଂ ବିଭିନ୍ନ ସିଦ୍ଧାନ୍ତ, ଏ ଦୁଇଟି ୟୁନିଟ୍ର ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିସାରିଛି, ହେଲା। ତ ଆଜି ଆମେ ପଢ଼ିବା, ଦେଖନ୍ତୁ, ଏହାର ଏକ୍ଜାମ୍ରେ ପ୍ରାୟ ଆସେ ଏକ୍ଜାମ୍ରେ ପୃଥିବୀର ଭାଷା ପରିବାର। ୟୁନିଟ୍ 3 ରହୁଛି ଆପଣଙ୍କର କ'ଣ? ପୃଥିବୀର ଭାଷା ପରିବାର, ହେଲା। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ନିହାତି ଦେଖିବେ, ଯାହାଫଳରେ କି ସେଇ ଭିଡ଼ିଓ ଦେଖିଲେ ହିଁ ଏ ଭିଡ଼ିଓଟି ଆପଣମାନେ ବୁଝିପାରିବେ, ବୁଝିଲେ? ତ ଆଜି ଆମେ ପଢ଼ିବା, ଦେଖନ୍ତୁ, ଏହାର କୋଶ୍ଚିନ୍ କ'ଣ, କେମିତି ଆସେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି, ବୁଝିବା। ପୃଥିବୀର ଭାଷା ପରିବାର କ'ଣ, ପୃଥିବୀରେ କେତୋଟି ମାନେ ଭାଷା ଅଛି, ସେ ବିଷୟରେ ଆମେ ଟିକେ ନିଖିକି ବୁଝିବା, ହେଲା। ଆପଣଙ୍କର ଏକ୍ଜାମ୍, ସେମିଷ୍ଟାର ଏକ୍ଜାମ୍ ବହୁତ ଜଲ୍ଦି ହେଲା, 3 ମାସ ଭିତରେ ଆପଣଙ୍କର କ'ଣ ଏବେ ଚାଲୁଛି କ'ଣ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ନଭେମ୍ବରରେ ଆପଣଙ୍କର କ'ଣ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। 1 ST semester, ମଧ୍ୟ ପ୍ରଥମ ସେମିଷ୍ଟାର ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ତେଣୁକରି ଦେଖନ୍ତୁ, ବୁଝନ୍ତୁ, ହେଲା। ମାନେ ପ୍ରତ୍ୟେକଟି ଆପଣଙ୍କର ନୋଟ୍ ସହିତ ମାନଙ୍କର ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ଦେଇଦେଇଛି, ମାନଙ୍କୁ ଦେଖେଇଦେବି କ'ଣ ସବୁ ପୃଥିବୀରେ ଭାଷା ପରିବାର କ'ଣ ସବୁ ଅଛି, ଆପଣଙ୍କୁ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ପ୍ରଥମ ହେଉଛି ଆପଣଙ୍କର ଇଣ୍ଡୋ ୟୁରୋପୀୟ, ହେଲା। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଯେଉଁଟାକି ଆପଣଙ୍କର ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଆଫ୍ରିକୀୟ ବା ଆଫ୍ରୋ ଏସୀୟ, ଦେଖନ୍ତୁ, ଚୀନା ତିବ୍ଦତୀୟ, ହେଲା, ଫିନୋ ଉଗ୍ରୀୟ, ଆଲ୍ଟାଇକ୍, ଦ୍ରାବିଡ଼, ଅଷ୍ଟ୍ରିକ୍ ପରିବାର, ଦେଖନ୍ତୁ, କକେସିଆନ୍ ପରିବାର, ଆଉ ରହୁଛି ଆମେରିକାନ ପରିବାର, ଅଷ୍ଟ୍ରିଆନ୍ ପରିବାର, ଇଣ୍ଡୋନେସିଆନ୍ ପରିବାର, ମାଲେସିଆନ୍ ପରିବାର ଏବଂ 14 13 ରହୁଛନ୍ତି ପାଲେସିଆନ୍ ପରିବାର, ପାପୁଆ ପରିବାର। ପୃଥିବୀରେ 14ଟି, ହେଲା, 14ଟି ଟୋଟାଲ୍ ଆପଣଙ୍କର ଭାଷା ପରିବାର ରହୁଛି। ଏଇ 14ଟି ଭିତରେ ଦେଖନ୍ତୁ, ଆପଣଙ୍କୁ ପ୍ରଶ୍ନ କେମିତି ଆସେ, ହେଲା। ଇଣ୍ଡୋ ୟୁରୋପୀୟ ଭାଷା ପରିବାର କାହାକୁ କୁହାଯାଏ, ଏଇଭଳିଆ ଦେଖନ୍ତୁ, ତାର ଗୋଟେ ଉଦାହରଣ ଲେଖ, ଏଇଭଳିଆ ଆପଣଙ୍କୁ ଆସେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ପଢ଼େଇବିନି, କାହିଁକିନା ଏଇଠି ଯଦି ପଢ଼େଇବି ତାହେଲେ ଆପଣଙ୍କୁ ବହୁତ ମାନେ ଦେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ନୋଟ୍ସ, ମୁଁ ବ୍ରିଫ୍ ନୋଟ୍ସ ସହିତ ମାନଙ୍କୁ ପଢ଼େଇବି, ହେଲା, ଯାହାଫଳରେ କି ଆପଣମାନଙ୍କୁ ତାହିରୁ ଆପଣଙ୍କୁ ନୋଟ୍ ଡାଉନ୍ କରିକି ମଧ୍ୟ ଆପଣମାନେ ଲେଖିପାରିବେ, ହେଲା। ତ ତାହିରୁ ଆପଣଙ୍କୁ ମୁଁ ପଢ଼େଇବି, ମାନେ ସରଳ ଭାଷାରେ ମୁଁ ସେଇଟା ଲେଖା ହେଇଛି। ତ ଚାଲନ୍ତୁ, ମୁଁ ନୋଟ୍ସ ଆପଣଙ୍କୁ ପଢ଼େଇବି, ବୁଝିଲେ? ତ ଚାଲ, ନୋଟ୍ସ ଆମେ ପଢ଼ିବା। ତ ଏଇଠି ଦେଖନ୍ତୁ, ପୃଥିବୀର ଭାଷା ପରିବାର। ପ୍ରଥମେ କ'ଣ? ବ୍ରୁସମିଆନ ପରିବାର, ହେଲା। ଏକ୍ଜାମ୍ରେ ଆସେ, ପୃଥିବୀର ଭାଷା ପରିବାର ଗୁଡ଼ିକ ଆଲୋଚନା କର। ଏଇଭଳି ଆପଣଙ୍କୁ 14ଟି, ଯେତୋଟି ପୃଥିବୀର ଭାଷା ପରିବାର ଅଛି, 14ଟି ପୃଥିବୀର ଭାଷା ପରିବାରକୁ ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, ହେଲା। ତ ଏଇଠି ଦେଖନ୍ତୁ, ସର୍ଟ କୋଶ୍ଚିନ୍ ମଧ୍ୟ ବହୁତ ଆପଣଙ୍କୁ ଆସେ ଏକ୍ଜାମ୍ରେ ଏଇଥିରୁ। ତ ଦେଖନ୍ତୁ, ବ୍ରୁସମ୍ୟାନ୍ ପରିବାର କାହାକୁ କୁହାଯାଏ ବୁଝିବା। ତ ଏଇଠି ଦେଖନ୍ତୁ, ବ୍ରୁସମ୍ୟାନ୍ ପରିବାର। ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଏବେ ସବସ୍କ୍ରାଇବ୍ କରିଯାଆନ୍ତୁ, କାହିଁକିନା ଆମେ ଆଗକୁ ତାର ସିଲେକ୍ସନ୍ କ୍ୱେଶ୍ଚିନ୍, ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚିନ୍, ତା ସହିତ ବ୍ରିଫ୍ ନୋଟ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କେଉଁ ଭଳିଆ କ୍ୱେଶ୍ଚିନ୍ ଆସିବ, ହେଲା, ଏକ୍ଜାମ୍ରେ କେମିତି ଲେଖିବେ, ତାର ପ୍ରପରଲି ମୁଁ ଆପଣଙ୍କୁ ନୋଟ୍ସ ମାନେ ତିଆରି କରିକି ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି। ତେଣୁକରି ଟେଲିଗ୍ରାମରେ ମଧ୍ୟ ଆପଣ ସମସ୍ତେ ଜଏନ୍ ହେଇଯାଆନ୍ତୁ, ବୁଝିଲେ? ତ ଚାଲ, ବ୍ରୁସମ୍ୟାନ୍ ପରିବାର ଜାଣିବା କ'ଣ। ତ ଦେଖନ୍ତୁ, ବ୍ରୁସମ୍ୟାନ୍ ପରିବାର। ତ ଏହି ପରିବାର ଦକ୍ଷିଣ ଆଫ୍ରିକାରେ ଅରେଞ୍ଜ ନଦୀଠାରୁ ନାଗାମୀ ହ୍ରଦ ପର୍ଯ୍ୟନ୍ତ ବିସ୍ତୃତ, ହେଲା। କେଉଁଠି କେଉଁଠି ମାନେ ବିସ୍ତୃତ? ଦକ୍ଷିଣ ଅରେଞ୍ଜ ନଦୀଠାରୁ ନାଗାମୀ ହ୍ରଦ ପର୍ଯ୍ୟନ୍ତ ବିସ୍ତୃତ। ଆଦିମ ପୃଥିବୀ ଆଦିବାସୀମାନଙ୍କ ଦ୍ୱାରା ଏହି ଭାଷା କଥିତ ହୋଇଥାଏ। କାହା ଦ୍ୱାରା? ଆଦିମ ଅଧିବାସୀମାନଙ୍କ ଦ୍ୱାରା ଏହି ଭାଷା କଥିତ ହୋଇଥାଏ। ତ ଏହାର ବିଶେଷତ୍ୱ ହେଉଛି ଯୋଗାତ୍ମକ ଅଛି। ଏହାର ବିଶେଷତ୍ୱ ଯୋଗାତ୍ମକ ଅଛି। ଆବଶ୍ୟକ କାଳକ୍ରମେ ଏହାର ଅଯୋଗାତ୍ମକ ଭାଷାର ଲକ୍ଷଣ ମଧ୍ୟ ଗ୍ରହଣ କରାଯାଇଛି। ତ ଏହାର ଅନେକ ଉପଭାଷା ଅଛି, ଯେଉଁଟାକି ଲୋକଗୀତ, ଲୋକ କାହାଣୀ ମଧ୍ୟ ରହିଛି। ଛାଡ଼ିଦେଲେ ଏହାର କୌଣସି ସାହିତ୍ୟ ନାହିଁ, ହେଲା। ଏହାର କ'ଣ? ଲୋକଗୀତ, ଲୋକ କାହାଣୀ ଏଇ ଭାଷା ମାନେ ବ୍ୟବହାର ହେଉଛି। ତ ଦେଖନ୍ତୁ, ଏହାର ଭାଷାରେ ଦେଖନ୍ତୁ, ତ ଏହାର ଭାଷାରେ ଦନ୍ତ୍ୟ, ମୂର୍ଦ୍ଧନ୍ୟ ଓ ପାର୍ଶ୍ୱିକ ତାଳବ୍ୟ ଓ ଓଷ୍ଠ୍ୟ ଧ୍ୱନିର ପ୍ରାଧାନ୍ୟ ରହିଛି, ହେଲା। ଏହାର ଭାଷାରେ କ'ଣ? ତାଳବ୍ୟ, ମୂର୍ଦ୍ଧନ୍ୟ, ହଁ, ତାଳବ୍ୟ, ଯେଉଁଟାକି ପାର୍ଶ୍ୱିକ ତାଳବ୍ୟ, ଓଷ୍ଠ୍ୟ ଧ୍ୱନିର ପ୍ରାଧାନ୍ୟ ମଧ୍ୟ ରହିଛି। ଏହି ଧ୍ୱନି ଗୁଡ଼ିକର ଉଚ୍ଚାରଣର ଶ୍ୱାସ ଭିତରକୁ ଠେଲିବାକୁ ଆବଶ୍ୟକ ହୁଏ। ତ ଏହି ଭାଷାରେ ଲିଙ୍ଗ ବିଚାର, ହେଲା, ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ ଉପରେ ଆଧାରିତ ନ ହୋଇ ଏହାର ସଜୀବ ଏବଂ ନିର୍ଜୀବ, ସଜୀବ ଓ ନିର୍ଜୀବ ଉପରେ ଆଧାରିତ ହୋଇଥାଏ। ସଜୀବ, ପୁଲ୍ଲିଙ୍ଗ ଓ ନିର୍ଜୀବକୁ ସ୍ତ୍ରୀଲିଙ୍ଗ ବୋଲି ମଧ୍ୟ କୁହାଯାଏ, ହେଲା। ତ ଏଇଟା ଜାଣିପାରିଲେ, ଯେଉଁଟାକି ଆପଣଙ୍କର ବ୍ରୁସମିଆନ ପରିବାର। ବ୍ରୁସମିଆନ ପରିବାର ତାର କ'ଣ ସବୁ ଅଛି, କେଉଁ ଭାଷା ବ୍ୟବହାର କରାଯାଉଛି, ଏମିତି ଆପଣ ଲେଖିବେ, ତାର କୋଶ୍ଚିନ୍ ଆସେ। ବ୍ରୁସମିଆନ ପରିବାର ଗୋଟେ ଉଦାହରଣ ଦିଅ, ବ୍ରୁସମିଆନ ପରିବାର କେଉଁ ମାନେ ଭାଷା ବ୍ୟବହାର କରାଯାଏ, ଏଇଭଳିଆ ସର୍ଟ କୋଶ୍ଚିନ୍ ଆସେ। ତେଣୁକରି ଏହାକୁ ଆପଣମାନେ ମାନେ ଭଲ ଭାବରେ ବୁଝନ୍ତୁ, ପଢ଼ନ୍ତୁ। ଏହାର PDF ମୁଁ ଛାଡ଼ିଦେବି, ହେଲା। ନେକ୍ସଟ ଦେଖନ୍ତୁ, ଖ ହେଉଛି ବାଣ୍ଟୁ ପରିବାର। ବାଣ୍ଟୁ ପରିବାର କ'ଣ ଜାଣିବା।
ବାଣ୍ଟୁ ପରିବାର ହେଲା। ତ ଦେଖନ୍ତୁ, ଏହି ଭାଷା ପରିବାର ଦକ୍ଷିଣ ଆଫ୍ରିକାର ବିଷୁବ ମଣ୍ଡଳୀୟ ଅଞ୍ଚଳରେ କଥିତ ହୋଇଥାଏ। କେଉଁଠି? ବିଷୁବ ମଣ୍ଡଳ, ଯେଉଁଟାକି ଦକ୍ଷିଣ ଆଫ୍ରିକାର ବିଷୁବ ଆଫ୍ରିକା ବିଷୁବ ମଣ୍ଡଳ ଅଞ୍ଚଳରେ କଥିତ ହୋଇଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଏ, ଯେଉଁଟାକି ପୂର୍ବ, ମଧ୍ୟ ଓ ପଶ୍ଚିମ ହେଲା, ପୂର୍ବ, ମଧ୍ୟ, ପଶ୍ଚିମ। ତ ଦେଖନ୍ତୁ, ଏହାର ବିଶିଷ୍ଟ ମାଧ୍ୟମ ହେଉଛି, ଏହାର ବିଶିଷ୍ଟ ମାଧ୍ୟମ ହେଉଛି ଯୋଗାତ୍ମକ। ଏଥିରେ ଲିଙ୍ଗ ବିଚାର ନାହିଁ। ଏଥିରେ ଅନେକ ଅନେକ ସମୟରେ ସ୍ୱରର ବିଭିନ୍ନତା ଦ୍ୱାରା ଅର୍ଥର ପ୍ରଭେଦ ସୃଷ୍ଟି କରାଯାଏ। ଉଦାହରଣ ସହିତ ନେବା ତାହେଲେ ହପି ନେଲା ବା ବାନ୍ଧିବା ହେଲା। ତ ହପି ନେଲା ଅର୍ଥ ଖେଳିବା ମଧ୍ୟ କୁହାଯାଏ ହେଲା। ଏଭଳିଆ ଉଦାହରଣ ଦେବା। ନେକ୍ସଟ ଦେଖନ୍ତୁ, ସଦାନ ପରିବାର। ସଦାନ ପରିବାର କ'ଣ? ତ ଏହି ଭାଷା ବିଷୁବ ମଣ୍ଡଳରେ ଉତ୍ତରାଞ୍ଚଳ କଥିତ ହୋଇଥାଏ। କେଉଁଠି? ବିଷୁବ ମଣ୍ଡଳର ଉତ୍ତରାଞ୍ଚଳରେ କଥିତ। ଏଇଟା ଏକ୍ଜାମ୍ ଆସେ। ସଦାନ ପରିବାର କେଉଁ ଅଞ୍ଚଳରେ କଥିତ ହୋଇଥାଏ? ବିଷୁବ ମଣ୍ଡଳର ଉତ୍ତରାଞ୍ଚଳରେ କଥିତ ହୋଇଥାଏ। ଏଥିରେ ପ୍ରାୟ 435ଟି ଭାଷା ରହିଛି ହେଲା। କେତୋଟି? 435ଟି ଭାଷା ରହିଛି, କିନ୍ତୁ ମାତ୍ର ପାଞ୍ଚ ଛଅଟି ଭାଷାର ଲିଖିତ ସାହିତ୍ୟ ଅଛି। ଏହାର ବିଶେଷତ୍ୱ ହେଉଛି ଚାଇନା ଭାଷା ପରି ଏହାର ଅଯୋଗାତ୍ମକ ହେଲା, ଚାଇନା ଭାଷା ପରି ଅଯୋଗାତ୍ମକ। ଦେଖନ୍ତୁ ଘର ହେମିଟିକ୍ ପରିବାର। ହେମିଟିକ୍ ପରିବାର ମାନେ ତା'ର ରହସ୍ୟ କ'ଣ? ଏହି ଭାଷା ଉତ୍ତର, ମଧ୍ୟ, ଦକ୍ଷିଣ ଓ ଆଫ୍ରିକାରେ କଥିତ ହୋଇଥାଏ। ଏହି ଭାଷାର ସ୍ରଷ୍ଟା ହେମ ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। ହେମଟିକ୍ ପରିବାରର ସ୍ରଷ୍ଟା କିଏ? ହେମ। ଏଇଟା ମନେ ରଖନ୍ତୁ, ସର୍ଟ କୋଶ୍ଚିନ୍ ଆସେ। ତ ଦେଖନ୍ତୁ, ନୋହଙ୍କର ଦ୍ୱିତୀୟ ପୁତ୍ର, ତେଣୁ ଭାଷାର ନାମ ହେମିଟିକ୍। ତ ଏହି ପରିବାରର ବହୁ ଭାଷାର ଲୋପ ପାଇଛି। ଏହାର ବିଶେଷତ୍ୱ ହେଉଛି ଯୋଗାତ୍ମକ ହେଲା। ଏହା ବି ଆସେ ପ୍ରଶ୍ନ। ହୋମ ପରିବାରର, ହେମେଟିକ୍ ପରିବାରର ବିଶେଷତ୍ୱ କ'ଣ ଦର୍ଶାଅ, ଏଇଭଳି ପ୍ରଶ୍ନ ଆସେ। ତା'ର ବିଶେଷତ୍ୱ ହେଉଛି ଯୋଗାତ୍ମକ, ସରି, ଏଇଟା ଯୋଗାତ୍ମକ। ତ ପଦ ପଠନ ପାଇଁ ପ୍ରତ୍ୟେକ ଉପସର୍ଗ ଉଭୟ ଯୋଗ କରାଯାଏ। ଏଠାରେ ଶକ୍ତିଶାଳୀ ଜୀବ ବା ପଦାର୍ଥକୁ ପୁଲ୍ଲିଙ୍ଗ କୁହାଯାଏ ଓ କ୍ଷୁଦ୍ର ଦୁର୍ବଳ ବା ପଦାର୍ଥକୁ ସ୍ତ୍ରୀଲିଙ୍ଗ କୁହାଯାଏ ହେଲା। ଯେଉଁ ଶକ୍ତିଶାଳୀ ଜୀବକୁ ପୁଲ୍ଲିଙ୍ଗ କୁହାଯାଏ ଏବଂ କ୍ଷୁଦ୍ର ଯେଉଁ ଦୁର୍ବଳ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସେମାନଙ୍କୁ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ ହେଲା। ତ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ସେମିଟିକ୍ ପରିବାର। ସେମିଟିକ୍ ପରିବାର କାହାକୁ କୁହାଯାଏ? ଏହି ପରିବାରର ଭାଷା ମରକ୍କୋ ଠାରୁ ଫ୍ରେଞ୍ଚ କେନାଲ ପର୍ଯ୍ୟନ୍ତ ପ୍ରଚଳିତ। ଏସିଆର ବହୁ ଅଞ୍ଚଳରେ ମଧ୍ୟ ଏହି ଭାଷା କଥିତ ହୋଇଥାଏ। ଏହାର ବିଶେଷତ୍ୱ ଯୋଗାତ୍ମକ। ସ୍ତ୍ରୀଲିଙ୍ଗ ଗଠନ ପାଇଁ ହେଲା, ସ୍ତ୍ରୀଲିଙ୍ଗ ଗଠନ ପାଇଁ ତ ଏବଂ ଅତ୍ ପ୍ରତ୍ୟୟ ବ୍ୟବହୃତ ହୋଇଥାଏ। ଲିଙ୍ଗ ଭେଦ ପୁରୁଷ ସ୍ତ୍ରୀ ଆଧାରିତ ନ ହୋଇ ପ୍ରାକୃତିକ ବସ୍ତୁର ଆଧାରିତ ହୋଇଥାଏ। ଏଇଟା ଆମକୁ ସେମିଟିକ୍ ପରିବାର। ନେକ୍ସଟ ପ୍ରଶାନ୍ତ ସାଗରୀୟ ତନ୍ତ୍ର। ତ ପ୍ରଶାନ୍ତ ସାଗର ଓ ଭାରତ ମହାସାଗର ମଧ୍ୟବର୍ତ୍ତୀ ଅନେକ ଦ୍ୱୀପସ୍ତରରେ ଏବଂ ଆଫ୍ରିକାର ଦକ୍ଷିଣ ପୂର୍ବରେ ଅବସ୍ଥିତ ହେଲା, ଯେଉଁଟାକି ପ୍ରଶାନ୍ତ ମହାସାଗର। ତ ହଁ, ମାଡାଗାସ୍କର ଠାରୁ ଆରମ୍ଭ କରି ଚିଲିର ପଶ୍ଚିମରେ ଥିବା ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ ଏହି ଭାଷା ତନ୍ତ୍ର ବିସ୍ତାରିତ ହେଲା। ଏହା ବି ମନେ ରଖନ୍ତୁ, କେଉଁ କେଉଁଠି ବିସ୍ତୃତ ହୋଇଛି। ତ ଏଥିରେ ମୁଖ୍ୟତଃ ପାଞ୍ଚଟି ଭାଷା ପରିବାର ଅନ୍ତର୍ଭୁକ୍ତ, ଯେଉଁଟାକି ଇଣ୍ଡୋନେସିଆନ୍ ପରିବାର, ମାଲେସିଆନ୍ ପରିବାର, ଦେନ୍ ସାଲେନେସିଆନ୍ ପରିବାର, ପାପୁଆ ପରିବାର ଏବଂ ଓଷ୍ଟ୍ରିକ ପରିବାର। ଏଠି ବୁଝିପାରିଲେ, ଯେଉଁଟାକି ପ୍ରଶାନ୍ତ ସାଗର ମହାସାଗରକୁ ପାଞ୍ଚଟି ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକୁ ଲେଖିବା। ପ୍ରଥମେ କ'ଣ? ଇଣ୍ଡୋନେସିଆନ୍ ପରିବାର। ଇଣ୍ଡୋନେସିଆନ୍ ପରିବାର କ'ଣ? ଏହି ଭାଷାର ଭାଷୀଙ୍କ ସଂଖ୍ୟା 5 କୋଟିରୁ ଉର୍ଦ୍ଧ୍ୱ ହୋଇଥାଏ। ତ ଭାଷା ସୁମାତ୍ର ଆଦି ଦ୍ୱୀପପୁଞ୍ଜରେ ପ୍ରଚଳିତ। ଏହି ଭାଷାରେ ଭାରତୀୟ ଆର୍ଯ୍ୟ ହେଲା, ଭାରତୀୟ ଆର୍ଯ୍ୟ ସଂସ୍କୃତ ଭାଷାର ଉଲ୍ଲେଖଯୋଗ୍ୟ ପ୍ରଭାବ ପରିଲକ୍ଷିତ ହୋଇଥାଏ। ତ ଏଠାରେ ଉଚ୍ଚ ଶ୍ରେଣୀ ଲୋକମାନେ ହେଲା, ଉଚ୍ଚ ଶ୍ରେଣୀ ଲୋକମାନେ ତ୍ରମ ଭାଷା କରୁଥିବା ସମୟରେ ନିମ୍ନ ଶ୍ରେଣୀର ଲୋକମାନେ ନଗକ। ଏଇଟା ପ୍ରଶ୍ନ ଆସେ ହେଲା, ଯେଉଁଟାକି ଏଠି କ'ଣ ରହିଲା? ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ତ ଏଇଟା ଦେଖନ୍ତୁ, ଇଣ୍ଡୋନେସିଆନ୍ ପରିବାର। ତ ଇଣ୍ଡୋନେସିଆନ୍ ପରିବାର ଯେଉଁଟା ଉଚ୍ଚ ହେଲା, ଉଚ୍ଚ ପରିବାର, ଯେଉଁମାନେ ଉଚ୍ଚ ଶ୍ରେଣୀର ଲୋକମାନେ କ'ଣ କୁହନ୍ତି? ସେ ଭାଷାକୁ ତ୍ରମ ଭାଷା ବୋଲି କୁହନ୍ତି ହେଲା, ଉଚ୍ଚ ଶ୍ରେଣୀ କହୁଥିଲେ। ଏବଂ ନିମ୍ନ ଶ୍ରେଣୀର ଲୋକମାନେ କ'ଣ କୁହନ୍ତି? ନଗକ ଭାଷା ବୋଲି ମୁଖ୍ୟତଃ ବ୍ୟବହାର କରିଥାନ୍ତି। ତ ଏବଂ କଇ ହେଉଛି ସାହିତ୍ୟର ଭାଷା। ଏମାନଙ୍କର କଇ ହେଉଛି ସାହିତ୍ୟର ଭାଷା। ଏହି ପରିବାର ମୁଖ୍ୟ ଲକ୍ଷଣ ହେଉଛି ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ପରିବର୍ତ୍ତନଶୀଳତା। ସଂସ୍କୃତର ଓ ଚାଇନା ଓ ଆରବିକ ଆଦି ଭାଷା ପର୍ଯ୍ୟନ୍ତ ଶବ୍ଦ ପ୍ରଚଳନ ହୋଇଥାଏ ଏହି ଭାଷା। ଦେଖନ୍ତୁ, ମାଲେସିଆନ୍ ପରିବାର। ମାଲେସିଆନ୍ ପରିବାର କ'ଣ? ଏହି ପରିବାରରେ ପ୍ରଶାନ୍ତ ସାଗର ମଧ୍ୟ ଏଇ ମଧ୍ୟସ୍ଥ ମାଲେସିଆନ୍, ଫିଜି ଆଦି ଦ୍ୱୀପପୁଞ୍ଜରେ ପ୍ରଚଳିତ। ଏହାର ଲକ୍ଷଣ ହେଉଛି ଏହାର ବଚନ ପ୍ରକାର ଭେଦ ବିଚିତ୍ର। ଏଥିରେ ରହିଛି ଏକ ବଚନ, ଦ୍ୱିବଚନ, ତ୍ରିବଚନ ଓ ବହୁବଚନ। ତ ଗଣନା ପାଇଁ କେତେବେଳେ ଚାରି, ହଁ, କେତେବେଳେ ଚାରି ଓ କେତେବେଳେ 10 ଉପରେ, କେବେ କେବେ 20 ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ ହେଲା। ତ ଏହାର ଫିଜି, କେଲିଡୋଲି ହେଲା, ଲାୟଟ, ହଁ, ଦେଖନ୍ତୁ, କଲିଡୋଲି ହେଲା, କେଲି, ସରି, କେଲିଡୋଲି, ଦେଖନ୍ତୁ, ଲାୟତଳି, ହେବ୍ରିଡ଼ି, ଦେଖନ୍ତୁ, ତ୍ରିସ୍ଲେସନି ଆଦି ଭାଷା ଗୁଡ଼ିକର ଏହି ପରିବାରର ଅନ୍ତର୍ଭୁକ୍ତ ହେଲା। ତ ନେକ୍ସଟ ଦେଖନ୍ତୁ, ପାଲେସିଆନ୍ ପରିବାର। ପାଲେସିଆନ୍ ପରିବାର କାହାକୁ କୁହାଯାଏ?
ପାଲେସିଆନରେ ଏହି ଭାଷା ପ୍ରଚଳିତ। ଇଣ୍ଡୋନେସିଆନ ପରିବାରର ଅନେକ ଶବ୍ଦ ଏଥିରେ ବ୍ୟବହୃତ ହୋଇଥାଏ। ଏହି ପରିବାରରେ ସଂଯୁକ୍ତ ସ୍ୱର ହେଲା, ଯୁକ୍ତ ସ୍ୱର ଯେଉଁଟା ଓ ଯୁକ୍ତ ବ୍ୟଞ୍ଜନ ଦେଖିବାକୁ ମିଳିଥାଏ, ସରି, ମିଳେ ନାହିଁ। ତ ଏଥିରେ ଏକ ବଚନ, ଦ୍ୱିବଚନ ଓ ବହୁବଚନ ଅଛି। ହେଲା, ଏଠିରେ ଏକ ବଚନ, ଦୁଇ ବଚନ, ବହୁବଚନ ଅଛି, କିନ୍ତୁ ତ୍ରିବଚନ ଏଠି ଦେଖିବାକୁ ମିଳେ ନାହିଁ। ଏହି ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଯୋଗାତ୍ମକ ହୋଇଯାଇଛି। ତ ସାହିତ୍ୟର ଅର୍ଥରେ ବିଶେଷତ୍ୱ ପ୍ରକାଶ କରାଯାଏ। ହେଲା, ଯେଉଁଟାକି ଗାଥା ହିଆରେ ବା ହିଆରେକୁ ଚାଲିବା ବୋଲି କୁହାଯାଏ। ହେଲା, ୟାର ତାର ବିଶେଷତ୍ୱ ଅର୍ଥ। ନେକ୍ସଟ ଦେଖନ୍ତୁ, ନେକ୍ସଟ ତ ପାପୁଆ ପରିବାର। ପାପୁଆ ପରିବାର କ'ଣ? ତ ନ୍ୟୁଗିନି ନିକଟବର୍ତ୍ତୀ ଛୋଟ ଛୋଟ, ଏଇଟା କ୍ୱେଶ୍ଚନ୍ ଆସେ, ଏଇଟା ପ୍ରାୟ ଏଇ କ୍ୱେଶ୍ଚନ୍ ଆସେ। ପାପୁଆ ପରିବାରର ବିଶେଷତ୍ୱ ଦର୍ଶାଅ କହିଲେ ଆପଣଙ୍କୁ ନ୍ୟୁଗିନି ନିକଟବର୍ତ୍ତୀ ଛୋଟ ଛୋଟ ଦ୍ୱୀପପୁଞ୍ଜର ଏହି ଭାଷା କଥିତ ହୋଇଥାଏ। ହେଲା, ଏହି ଭାଷାର ଯୋଗାତ୍ମକ ପଦ ଗଠନ ପାଇଁ ପୂର୍ବସର୍ଗ ଓ ପରସର୍ଗ ଉଭୟ ବ୍ୟବହାର ହୋଇଥାଏ। ତ ବହୁବଚନ ଗଠନ ପାଇଁ ସ୍ତ୍ରୀ ପ୍ରତ୍ୟୟ ଯୋଗ କରାଯାଏ। ହେଲା, କେଉଁଠି ଅବସ୍ଥିତ? ନ୍ୟୁଗିନି ଛୋଟ ଛୋଟ ଅଞ୍ଚଳରେ ଏଇଟା ବ୍ୟବହାର ହୋଇଥାଏ। ହେଲା, ପାପୁଆ ପରିବାର। ନେକ୍ସଟ ଦେଖନ୍ତୁ ଅଷ୍ଟ୍ରେଲିଆନ ପରିବାର। ଅଷ୍ଟ୍ରେଲିଆନ ପରିବାର କ'ଣ? ଏହି ଭାଷା ଅଷ୍ଟ୍ରେଲିଆନ ଓ ଟାସ୍ମାନିଆ ଦ୍ୱୀପପୁଞ୍ଜରେ ବ୍ୟବହୃତ ହେଲା। ତ ଏହାର ବିଶେଷତ୍ୱ ହେଉଛି ଯୋଗାତ୍ମକ। ଅଧିକାଂଶ କ୍ଷେତ୍ରରେ ପ୍ରତ୍ୟୟ ଯୋଡ଼ାଯାଇ ପଦ ଗଠନ କରାଯାଏ। କେତେକ ଏହାକୁ ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଏହି ପ୍ରୟାସ ଭ୍ରମାତ୍ମକ। ତ ଏହି ଭାଷାର ପ୍ରଧାନ ଭାଷା ହେଉଛି ମୌଖିକ। ହେଲା, ଏ ଭାଷାର ପ୍ରଧାନ ଭାଷା ମୌଖିକ ଭାଷା ବୋଲି କୁହାଯାଏ। ହେଲା, ନେକ୍ସଟ ଯିବା। ନେକ୍ସଟ ତ କକେଶ ପରିବାର। କକେଶ ପରିବାର କ'ଣ? କକେଶ ପରିବାର ତ ଏହା କୃଷ୍ଣ ସାଗର ଏବଂ କାସ୍ପିଆନ ସାଗର ମଧ୍ୟବର୍ତ୍ତୀ ଅଞ୍ଚଳରେ ବା ପାର୍ବତ୍ୟ ଅଞ୍ଚଳରେ କଥିତ ହୋଇଥାଏ। ଏହି ଭାଷାଟି କକେଶ ପାର୍ବତ୍ୟ ଅଞ୍ଚଳରେ କଥିତ ହୋଇଥିବାରୁ ଏହାକୁ କକେଶ ପରିବାର ମଧ୍ୟ କୁହାଯାଏ। ହେଲା, ତ ଏଠାରେ ଦେଖନ୍ତୁ, ଏଇ ଭାଷା ଗୁଡ଼ିକ ଯୋଗାତ୍ମକ। ଏ ଭାଷା ଗୁଡ଼ିକ ଯୋଗାତ୍ମକ। ଏଥିରେ ବିଭକ୍ତି 30ଟି ପଦରେ ଅଛି। ଲିଙ୍ଗ 6 ପ୍ରକାର। ହେଲା, 20 ଲକ୍ଷ ଲୋକ ଏଇ ଭାଷାର ବ୍ୟବହାର କରନ୍ତି। ଏଇଟା ମନେ ରଖନ୍ତୁ। ନେକ୍ସଟ ୟୁରେଲ ଆଲ୍ଟାଇକ୍ ପରିବାର। ୟୁରେଲ ଆଲ୍ଟାଇକ୍ ପରିବାର କ'ଣ? ଏହା ୟୁରେଲ ଆଲ୍ଟାଇକ୍ ପାର୍ବତ୍ୟ ଅଞ୍ଚଳରେ କଥିତ ହୋଇଥିବାରୁ ହୋଇ ତୁର୍କୀ, ହଙ୍ଗେରୀ ଏବଂ ଫିନୋ ଇଣ୍ଡୋ ଠାରୁ ଆରମ୍ଭ କରି ଭୂମଧ୍ୟ ସାଗର ପର୍ଯ୍ୟନ୍ତ ଏବଂ ଉତ୍ତରରେ ଉତ୍ତର ମହାସାଗର ପର୍ଯ୍ୟନ୍ତ ବିସ୍ତୃତ। ଏହା ହେଉଛି ଆଦିବାସୀ ଭାଷା। ହେଲା, ଆଦିବାସୀ ଭାଷା। ଏବେ ଯେହେତୁ ଘ ନମ୍ବର ଏକାକ୍ଷର ପରିବାର। ଏକାକ୍ଷର ପରିବାର କ'ଣ? ଏହି ଭାଷାରେ ଶବ୍ଦ ଗୁଡ଼ିକ ଏକ ଅକ୍ଷର ବିଶିଷ୍ଟ, ତେଣୁ ଏହାକୁ ଏକାକ୍ଷର ପରିବାର କୁହାଯାଏ। ତେଣୁ ଏହାକୁ କେହି କେହି ଚାଇନା ପରିବାର କହିଥାନ୍ତି, କାରଣ ଚାଇନା ହେଉଛି ଏହି ପରିବାରର ଶ୍ରେଷ୍ଠ ଭାଷା। ଏହାକୁ ଏକାକ୍ଷର ପରିବାର କୁହାଯାଏ। ହେଲା, ଚୀନ, ଶ୍ୟାମ, ତିବ୍ଦତ ଉଦାହରଣ। ଚୀନ, ଶ୍ୟାମ, ତିବ୍ଦତ, ବ୍ରହ୍ମଦେଶ ଏହି ଭାଷା କଥିତ ହୋଇଥାଏ। ତ ଇଣ୍ଡୋ ୟୁରୋପୀୟ ପରିବାରକୁ ଛାଡ଼ିଦେଲେ କଥିତ କହୁଥିବା ଲୋକଙ୍କ ସଂଖ୍ୟା ଦୃଷ୍ଟିରୁ ଏହା ହେଉଛି ପୃଥିବୀର ଶ୍ରେଣୀ ପରିବାର। ଏହି ପରିବାରର ଭାଷା ଗୁଡ଼ିକ ଅଯୋଗାତ୍ମକ। ହେଲା, ଯେଉଁଟାକି ମନ୍ଦାରିନରେ ଯାହାକି 4000ରୁ ଅଧିକ ଶବ୍ଦ ରହିଛି, ଯାହାକି ପ୍ରାୟ 42,000 ଅର୍ଥ ପ୍ରକାଶ କରିବାର ସମର୍ଥ ଅଛି। ଏଇଟା ମନେ ରଖନ୍ତୁ। ହେଲା, ଏଇଟା କୋଶ୍ଚିନ୍ ଆସେ। ଦେଖନ୍ତୁ, ଦ୍ରାବିଡ଼ ପରିବାର। ଏଇଟା କ'ଣ କରା ଆପଣଙ୍କର ଏକାକ୍ଷର ପରିବାର। ହେଲା, କେଉଁ ପରିବାରରେ 4000ରୁ ବା 42,000 ଅର୍ଥ ପ୍ରକାଶ କରିବାର ସମର୍ଥ ରହିଛି? ମନେ ରଖନ୍ତୁ, 4000, 42,000। କିନ୍ତୁ ଦ୍ରାବିଡ଼ ପରିବାର। ଦ୍ରାବିଡ଼ ପରିବାର କ'ଣ? ଏହାକୁ ତାମିଲ ପରିବାର ମଧ୍ୟ କୁହାଯାଏ। ହେଲା, ଦ୍ରାବିଡ଼ ପରିବାର ବିକଶିତ ପରିବାର ତାମିଲ ପରିବାର। ତ ଏହି ଭାଷା ଦକ୍ଷିଣ ଭାରତରେ ନର୍ମଦା ଏବଂ ଗୋଦାବରୀ ନଦୀ ଉପତ୍ୟକା ଠାରୁ କୁମାରିକା ଅନ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ। ମଧ୍ୟପ୍ରଦେଶ, ବିହାର ଏବଂ ଓଡ଼ିଶାର କେତେକ ଅଞ୍ଚଳରେ ଏହି ଭାଷା ଭାଷୀମାନେ ବାସ କରନ୍ତି। ହେଲା, ଯେଉଁଟାକି ଏହି ଭାଷାର ପ୍ରଧାନ ବିଶେଷତ୍ୱ ହେଉଛି ଯୋଗାତ୍ମକ। ଅଷ୍ଟ୍ରିକ ପରିବାର। ଅଷ୍ଟ୍ରିକ ପରିବାର କ'ଣ? ଏହାକୁ ଆଗ୍ନେୟ ପରିବାର, ହେଲା, ଆଗ୍ନେୟ ପରିବାର ମଧ୍ୟ କୁହାଯାଏ। ଆଗ୍ନେୟ ପରିବାର ମଧ୍ୟ କୁହାଯାଏ। ଏହା ଅଷ୍ଟ୍ରେଲିଆ ଅଞ୍ଚଳରେ କଥିତ ହୋଇଥାଏ। ଏସିଆ, ୟୁରୋପିଆ ମଧ୍ୟ କଥିତ ହୋଇଥାଏ। ଏହା ଆଗ୍ନେୟ ଦ୍ୱୀପପୁଞ୍ଜରେ କଥିତ ହୋଇଥାଏ, ତେଣୁ ଏହାକୁ ଆଗ୍ନେୟ ପରିବାର ମଧ୍ୟ କୁହାଯାଏ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା ଯେଉଁଟାକି ଭାଷା ପରିବାର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର ଟପିକ୍, ଯେଉଁଟାକି ପୃଥିବୀର ଭାଷା ପରିବାର ୟୁନିଟ୍ 3 ଆପଣଙ୍କର କମ୍ପ୍ଲିଟ୍ ହୋଇଯାଇଛି। ଏହାର କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆସିଲେ ଏଇଭଳି ଆପଣଙ୍କର ପ୍ରତ୍ୟେକଟି ଗୋଟେ ଗୋଟେ କରି ମାନେ ଡେସ୍କ୍ରାଇବ୍ କରିବେ, ମାନେ ଲେଖିବେ, ହେଲା, ବର୍ଣ୍ଣନା କରିବେ, ଯାହାଫଳରେ କି ଗୋଟେ ଲଙ୍ଗ କୋଶ୍ଚିନ୍ ଆସେ। ତାର ସର୍ଟ କୋଶ୍ଚିନ୍ ଆସିଲେ ସର୍ଟ କୋଶ୍ଚିନ୍ ମଧ୍ୟ ତାର ବିଶେଷତ୍ୱ କ'ଣ, ତାର କେଉଁ ଭାଷା କେଉଁ ଅଞ୍ଚଳରେ କଥିତ, ଏହାର ସର୍ଟ କୋଶ୍ଚିନ୍ ଆସେ। ହେଲା, ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଲାଷ୍ଟ ୟୁନିଟ୍ 4ରେ ଅଛି ଆପଣଙ୍କର କ'ଣ? ଭାଷା ପରିବାର, ଯେଉଁଟାକି ପୃଥିବୀର ଭାଷା ପରିବାର ଏଇଟା ଗଲା। ନେକ୍ସଟ ଦେଖନ୍ତୁ, ଉପଭାଷା ଓ ମାନକ ଭାଷା। ହେଲା, ୟୁନିଟ୍ 4ରେ ଅଛି ଆପଣଙ୍କର ଉପଭାଷା ଓ ମାନକ ଭାଷା ପଢ଼ିବା, ୟୁନିଟ୍ 4ରେ ଅଛି।
ତେଣୁକରି ଦେଖନ୍ତୁ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଉ ଆମକୁ ସିଲେକ୍ସନ୍ କୋଶ୍ଚିନ୍ ହେଲା, selection long question, short question, ତା ସହିତ ବ୍ରିଫ୍ ନୋଟ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ହେଲା, ଟେଲିଗ୍ରାମରେ। ତେଣୁକରି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ମୁଁ ତାର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି। ଆଉ ଦେଖନ୍ତୁ, ଯେଉଁମାନେ ବି ପୂର୍ବ କ୍ଲାସ୍ ଯେଉଁଟାକି ମାନେ ୟୁନିଟ୍ 1 ଏବଂ ୟୁନିଟ୍ 2 ଆପଣ ଦେଖିନାହାନ୍ତି, ଯେଉଁଟାକି ଭାଷାର ସଂଜ୍ଞା ସ୍ୱରୂପ, ତାହେଲେ ମୁଁ ଦେଖନ୍ତୁ ତୁମକୁ ତାର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେବି, ତା ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ କିମ୍ବା ତାର I button ଉପରେ ଆପଣ ଯାଇକି କ୍ଲିକ୍ କରିକି ଦେଖିପାରିବେ, ହେଲା। ତ ଏଇଠି ମୁଁ ରଖୁଛି, ଧନ୍ୟବାଦ।